ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱରା, ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ପୁଣି ଆଉ ଥରେ ଯାଉଛି ବିଲକୁ। ଆଜି ସକାଳୁ ସକାଳୁ ଭାଇ ଯିବାକୁ ପଡ଼ୁଛି, କାହିଁକିନା କାଲି 2 ଭଣ ଜମି କଟା ସରିଯାଇଥିଲା, ଆଉ 2 ଭଣ ଅଛି। ତ ସେଥିଯୋଗୁଁ ଆଜି ପୁଣି ଆଉ ଥରେ ସକାଳୁ ଯିବାକୁ ପଡ଼ୁଛି। ତ ଭାଇ, ଏବେ ତ ମୁଁ ଘରୁ ପଳେଇ ଆସିଲିଣି, ଆଉ ବୋଉ ତ ଅଲରେଡ଼ି ପଳେଇଲାଣି। ବାସ୍, ମୁଁ ଏବେ ଯାଉଛି, ହୁଡ଼ାରେ ଦେଖି ଦେଖି ଯିବାକୁ ପଡ଼ୁଛି। ତ ଦେଖିପାରୁଥିବେ, ଇଏ ଯେଉଁ ହୁଡ଼ା ଦେଖ, ଏତିକି ହୁଡ଼ାରେ ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ମୁଁ ଯଦି ଇଆଡ଼େ ମୋବାଇଲ, ଇଆଡ଼େ କ୍ୟାମେରା ଆଡ଼େ ଦେଖିବି, ତ ଡାଇରେକ୍ଟ ହୁଡ଼ାରୁ ତଳକୁ ଖସି ପଡ଼ି। ବୋଉ ତ ଦା ଫା ସବୁ ଧୋଇ ପଳେଇଛି, ମୁଁ ବାସ୍ ବିସ୍କେଟ୍ ଟିକେ ଧୋଇ ଯାଉଛି, ଭୋକ ଲାଗିଲେ ଖାଇବା ପାଇଁ। ତ ଯାହା ଲାଗୁଛି, ଆଉ ଯେଉଁ 2 ଭଣ ଅଛି ଆଜି ବୋଧେ ସରିଯିବ। ଆସିକି ତ ଏବେ ବିଲରେ ପହଞ୍ଚି ସାରିଛି। ତ ଦେଖିପାରୁଥିବେ, ଏଠି ବୋଉ କାଟୁଛି ଆଉ ଏବେ କଟା ଚାଲିବ। ତ ଚାଲ ଜଲ୍ଦି ଜଲ୍ଦି ଏବେ ଆଉଥରେ। ଏ ବିଲଟା ପରା ହେଲା।
ଆଉ ସିଆଡ଼େ 2 ଭରଣ ଅଛି।
ଆଉ ଏଇଟା କେତେ ଭଣ?
ଏଇଟା 6 ନଉଛି।
ଏଇଟା 6 ନଉଛି, ଆଉ ସିଆଡ଼େ 2 ଭଣ ଅଛି କିଲୋ। ସିଆଡ଼େ ହେଲେ ସିଏ ଯେଉଁ ସିଆଡ଼େ
ଏଇ ସିଧା ଏକା ଯୋଉ ଦଉଛି ଧାନ କିଆରି ଯୋଉ କଟା ହେଇଛି, ତା ତଳଠୁ ସିଆଡ଼େ 2 ଭରଣ।
ତ ଏଠି ତ 6 ନଉତି ଅଛି, ଆଉ ସେ ସିଆଡ଼େ ପୁଣି 2 ଭଣ ଅଛି।
ଆଉ ଏବେ ସେଇଟା ଖଣ୍ଡିଆ ଥିଲା, କାଟିକିରି ଆଇଲି।
ତ ଚାଲ ଏବେ ଏ ବିଲଟା, ଏ ଛୋଟ ବିଲଟା ଏବେ ଦେଖିପାରୁଥିବେ, ଏଇଟା ତ ଏବେ ହିଁ ସରିଯିବ। ତ ଚାଲ ଫଟାଫଟ କାଟିକି ସାରିଦେବା। ଫାଇନାଲି ସାଙ୍ଗମାନେ, ଏବେ ତ ଗୋଟେ ବିଲ ସରିଲା। ଗୋଟେ ବିଲ ହେଲେ କି 6 ନଉତି ଯେଉଁ ସେ ବିଲଟା ଏବେ ସରିଗଲା। ଏବେ ଯିବୁ ଆଉ ଗୋଟେ ବିଲକୁ। ତ ଦେଖିପାରୁଥିବେ, ଏଇ ସେଇ ବିଲଟା, ଏ ବିଲଟା ଭାଇ କଟା ସରିଲା, ଆଉ ବୋଉ ହେରିକା ଆଗରେ ଯାଉଛନ୍ତି। ତ ଦେଖିପାରୁଥିବେ, ଯାଉଛନ୍ତି ବୋଉ ହେରିକା। ତ ଏବେ ତାଙ୍କ ପଛେ ପଛେ ଯିବା। କେଉଁ ବିଲ ତ ଭାଇ ମୁଁ ଜାଣିନି, ଆମର କେଉଁଠି କେଉଁଠି ବିଲ ଅଛି ଯେଉଁ ଚଷିବାକୁ ଆଣା ହେଇଛି। ଯାହାର ବି ବିଲ 4 ଭଣ ଚଷା ହେଇଛି। ତ ସେଠି କାଲି ତ ଏ ଯେଉଁ ସେ କାକବି ଗଛଟା ଦେଖିପାରୁଥିବେ, ଗୋଟେ ସେଇଠି ଯେଉଁ ଅଛି, ସେଠି କାଲି ଧାନ କଟା ହେଉଥିଲା। କାଲି ସେ ଗୋଟେ ବିଲ ସରିଲୁ ମୁଁ ପଳେଇଥିଲି। ତ ଆଜି ଆଉ ଗୋଟେ ବିଲ ଏବେ 6 ନଉତିଟା ସରିଲା, ଆଉ ବାକି ପୁଣି ସିଆଡ଼େ ଅଛି 2 ଭଣ ହେବ। ତ ସିଆଡ଼େ ଏବେ ଯିବା ଧାନ କାଟିବା ପାଇଁ। ଆଉ ଭାଇ, ଆମର ତ ଯେଉଁ ଲୋକ କରାହେଇଥିଲା, ସେ ଲୋକ ତ ଏବେ ଆସିନାହାନ୍ତି। କାଲି କେତେ 5 ଜଣ ନା 6 ଜଣ ହେବ କରାହେଇଥିଲା, ତ ସେମାନେ ତ ଆସିନାହାନ୍ତି। ଆଜି ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଏବେ ତ ଆସିକିରି ଆଉ ଗୋଟେ ବିଲରେ ପହଞ୍ଚି ସାରିଛି। ତ ଭାଇ, ଏଇଠି 3ଟା ହବ ବିଲ ବୋଧେ ଅଛି, ଏତିକି 2 ନଉଥିବ ହେଲା। ତ ଆଉ ଆସୁ ଆସୁ ଭାଇ ବଢ଼ିଆ ଜିନିଷ ବି ଦେଖିଲି। ଜିନିଷ ହେଲେ କ'ଣ ଭାଇ, ଦେଖିବାକୁ ମିଳିଲା ହରିଣ। ତ ଦେଖିପାରୁଥିବେ, ସିଆଡ଼େ ବୁଲୁଛନ୍ତି, ଆପଣଙ୍କୁ ଦେଖାଯାଉନି ତ ମୁଁ ଜୁମ୍ କରୁଛି ଟିକେ। ତ ଇଏ ଦେଖ, ଜୁମ୍ କଲେ ପୁରା ଫାଟି ଯାଉଛି ଭିଡ଼ିଓ ହେଲା। ଇଆଡ଼େ ଦେଖ, ହରିଣ ମାନେ ବୁଲୁଛନ୍ତି, ଦେଖିପାରୁଥିବେ। ତ ଭାଇ, ବୋଉ ହେରିକା ତ ସିଆଡ଼େ କାଟୁଛନ୍ତି ଆଗରେ। ଭାଇ, ଏତି ଯାହା ଦେଖିକି ଭାଇ ମୋତେ ଆଶ୍ଚର୍ଯ୍ୟ ଲାଗିଲାଣି, ଏତିକ କଟା କେତେବେଳେ ସରିବ? ମୋତେ ତ ଯାହା ଲାଗୁଛି ଆଜି ବୋଧେ ସରିବନି।
ତ ଆପଣମାନଙ୍କୁ ଦେଖାଇ ଦେଉଛି କେତିକି ଯେଉଁ ବିଲ କରାହେଇଛି ବୋଇଲେ ଛୋଟ ଛୋଟ ବିଲ ଯାହା, କିନ୍ତୁ ଏଠୁ ସେ ବୋଉ ହେରିକା ଯେଉଁ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ହେଲି ଲମ୍ବା ଲମ୍ବା ହେଲେ କିଅ ତିନିଟା ବିଲ ହେଇକିରି ହେଇଛି। ଆଉ ତ ଚାଲ ଯିବା ବୋଉ ହେରିକା ସେଠିକି, ସେଠିକି ଯାଇକିରି ଆଉ ଥରେ ଧାନ କଟା ଆରମ୍ଭ କରିଦେବା। ତ ଦେଖିପାରୁଥିବେ, ଏ ତ ମୁଁ ଆସିଲା ମୁମେଣ୍ଟରେ ଲୋକ କିଏ ନଥିଲେ, ଏବେ ଗୋଟେ ଯୋଡ଼େ ଲୋକ ଏମିତି ଆସୁଛନ୍ତି ଯିଏ ଯାହା ବିଲକୁ କାଟିବା ପାଇଁ। ତ ଭାଇ, ଏଠୁ ଆରମ୍ଭ କରିକିରି ଆନି ସେ ଯାଇ କାଟିବାକୁ ପଡ଼ିବ। ହେଲା ଭାଇ, ଦେଖିପାରୁଥିବେ କେମିତି ଭିଉ ଦେଖନ୍ତୁ ଭାଇ, ଆଗରେ ପାହାଡ଼ ଅଛି ଭାଇ, ବହୁତ ସୁନ୍ଦର ଲାଗୁଛି ପୁରା। ଆଗେ ଭାଇ ଯୁଆଡ଼େ ଦେଖିଲେ ଖାଲି ସବୁଜ ସବୁଜ ଦେଖାଯାଉଥିଲା ନା, ଗ୍ରୀନ୍ ଗ୍ରୀନ୍। ଏ ଖାଲି ଦେଖନ୍ତୁ, ଏସବୁ ଧାନ ପାଚି ସାରିଲାଣି। ତ ସେଥି ଯୋଗୁଁ ଏସବୁ ଧାନ ପାଚିବା ଯୋଗୁଁ ଭାଇ, ଭାରି ହେବା ଯୋଗୁଁ ଧାନ ଗଛ ଆଉ ସମ୍ଭାଳି ପାରୁନି। ତ ସେଥି ଯୋଗୁଁ ଏଗୁଡ଼ା ସବୁ ଶୋଇ ପଡ଼ିଛି। ତ ଦେଖିବା ଶୋଇକିରି ସବୁ ଅଛି। ଓରା ହିଁ କାଟିବା ପାଇଁ ମୁସ୍କିଲ ହେଉଛି। ଆଉ ଯେଉଁଗୁଡ଼ା ସବୁ ଠିଆ ଠିଆ ହେଇକିରି ଅଛି ସେଗୁଡ଼ା ଇଜିରେ କାଟି ହେଇଯାଉଛି ଜଲ୍ଦି। ଆଉ ଓରା ସବୁ କାଟିବାକୁ ମୋତେ ମୁସ୍କିଲ ଲାଗୁଛି, କାହିଁକିନା ଓରା ସବୁ ଶୋଇକିରି ଅଛି ନା, ତ ସେଥିପାଇଁ ମୋତେ କାଟିବାକୁ ମୁସ୍କିଲ ଲାଗୁଛି। ତ ବୋଉ ହେରିକା ସେଇଠୁ ଗୋଟେ ଆରମ୍ଭ କରି 1, 2, 3, 4ଟା, 4ଟା ବୋଧେ। ତ ଚାଲ ଯିବା ବୋଉ ହେରିକା ପାଖକୁ। ମୁଁ ତ ଭଲରେ ଦେଖିନି ଭାଇ କେତେଟା ବିଲ କ'ଣ। ତ ଏଠି ଗୋଟେ ବିଲ, ଏଇଠୁ ଏତିକି ଗୋଟେ ବିଲ ହେଲା। ତାପରେ ଏଠି ଆଉ ଥରେ ଗୋଟେ ହୁଡ଼ାଟେ ପଡ଼ିଯିବ, ଦେଖିପାରିବେ। ତ ଏଇଟା ଗୋଟେ ହୁଡ଼ା ହେଲା, ଏଇଟା ଗୋଟେ ହୁଡ଼ା। ତାପରେ ଏଇଟା ଗୋଟେ ବିଲ, ଏଇଟା ଗୋଟେ ବିଲ। ତାପରେ ଏମିତି ଆଉ ଥରେ ଗୋଟେ ହୁଡ଼ାଟେ ପଡ଼ିବ। ଦେଖିପାରୁଥିବେ, ଇଏ ଆଉ ଗୋଟେ ହୁଡ଼ା ହେଲା, ଏଇଠି ଆଉ ଗୋଟେ ହୁଡ଼ା ହେଲା। ସେ ଏକ 1, 2, 2 ହେଲା, 1, 2 ହେଲା। ଏଇଟା 3 ନମ୍ବର ବିଲ। ତାପରେ ଏଇଟା ଆଉ ଗୋଟେ ହୁଡ଼ା ଥିବ ହେଲା, ଏଇଟା ଆଉ ଗୋଟେ ହୁଡ଼ା, ଏଇଟା ଆଉ ଗୋଟେ ହୁଡ଼ା, ଏଇଟା ଲାଷ୍ଟ 4 ନମ୍ବର ହେଲା। ଏବେ ଏଇଠି କାଟା ଚାଲିଛି। ଆଉ ଗୋଟେ ବିଲ ହେଲେ ସରିଗଲା ଧାନ କାଟିବା, ଦେଖିପାରୁଥିବେ। ଏ ବିଲଟା ଏବେ ସରିଲା, ଆଉ ରହିଲା 3ଟା ବିଲ। ତ ସେତିକ ବିଲ ଏବେ କାଟା ହେବ। ତ ଭାଇ, ଏବେ ତ ହେଇଗଲାଣି ଘଣ୍ଟେ। ସକାଳେ କେତେଟା ଆସିଥିଲି? 8ଟା ନା 8:30 ଟିକେ ଆସିଥିଲି, ଏବେ ହେଇଗଲା ଘଣ୍ଟେ। 2ଟା ବିଲ କଟା ସରିଲା। ମୁଁ ଆସିଲା ମୁମେଣ୍ଟରେ କାଲି ଯେଉଁ କଟା ହେଇଥିଲା, ବୋଉ ଆଉ ଗୋଟେ ବିଲର ଅଧା ଥିଲା, ସିଏ ସେତିକି ଅଧା କାଟିକି ସାରି ଦେଇଥିଲା। ଆସିଲୁ, ସେଇଟା ମିଶିକିରି ଗୋଟେ ବିଲ କାଟିଲୁ। ଏବେ ଆଉ ଥରେ ଏଇଟା ମିଶିକିରି କାଟିଲୁ। ତ ଏ ବିଲଟା ଦେଖିପାରୁଥିବେ, ଏ ବିଲଟା ଏବେ କଟା ସରିଲା। ଆଉ ବାକି ରହିଲା ସେଠି ଆଉ 1, 2, 3ଟା ବିଲ। ତ ମୁଁ ତ ଏବେ ଯିବି ହେରି ଘରକୁ, କାହିଁକିନା ଘରକୁ ଗଲେ ମୁଁ ତ ସକାଳୁ ଗାଧେଇନି, ବିଲକୁ ଆସିଗଲି। ଆଉ ଆସିବି ଆଉ ଥରେ ଧାନ କାଟାକାଟି କରି ସେ ବିତି ବିତି ହେଇଯିବି, ଆଉ ଥରେ ଗାଧୋଇବାକୁ ପଡ଼ିବ। ତ ସେଥିଯୋଗୁଁ ଗୋଟେ ଥରେ ଗାଧେଇଲି, ଗାଧେଇ ନଥିଲି ସକାଳୁ। ଏବେ ଗଲେ ଗାଧେଇବି, ଗାଧେଇ ସାରିଲା ପରେ ଟିକେ ରେଷ୍ଟ କରି ରୋଷେଇ କରିବାକୁ ହେଲେ ପଡ଼ିବ, କାହିଁକିନା ବୋଉ ଗଲାକୁ କେତେବେଳେ ଘରୁ ହେବ ଠିକ୍ ନାହିଁ। ଗଲା ବୋଲେ ସନ୍ଧ୍ୟା 5ଟା ହେଇଯିବ କି 6ଟା ହେଇଯିବ। ତ ସେତିକି ମୁମେଣ୍ଟ ଭିତରେ ମୁଁ ରୋଷେଇ ବି କରିଦେବି। ଆଉ ବାକି ରହିଲା, ଘର ପାଖରେ ଗୋଟେ ଛୋଟିଆ ପଦର ଟାଇପ୍ର ବନେଇଛି। ପଦର ହେଲେ କି ଏମିତି ଟିକେ ଧନିଆ ଗଛ ଟିକେ ଲଗେଇଛି, ଆଉ ଖୋସଡ଼ା ଶାଗ ଟିକେ ଲଗେଇଛି, ଆଉ କଲରା, ଆଉ କ'ଣ କ'ଣ ମଞ୍ଜି ଆଣିଥିଲି, ବୋଉ ଲଗେଇ ଦେଇଛି। ମୁଁ ଲଗେଇବାକୁ ଥିଲି, କିନ୍ତୁ ବୋଉ କେତେବେଳେ ଲଗେଇ ଦେଇଛି ମୁଁ ଜାଣିନି। ତ ସେଠି ଗଲେ ଟିକେ ସେ ପଦରରେ ଟିକେ କାମ ଅଛି, ସେ ଉପରଓଳି ସେ କାମ ଯାକ କରିବା। ସେ ଧନିଆ ଯୋଡ଼େ ବୁଣା ହେଇଛି, ଗଛ ପାଇଁ ଧନିଆ ଯୋଡ଼େ ବୁଣା ହେଇଛି, ସେଠି ପାଳ ତା ଉପରେ ଘୋଡ଼ା ହେଇଯାଇଛି ବେଲେ ଗଛ ଉଠିବ ଜଲ୍ଦି। ତ ସେ ଗଲେ ସେ ପାଳ କାଢ଼ିବି ସେ ଧନିଆ ମନ୍ଦା ଉପରୁ। ଆଉ ପାଣି ତ ବୋଉ ସକାଳେ ବୋଧେ ଦେଇ ଦେଇଛି କ'ଣ, ମୋତେ କିଛି କହିନି। ଆଉ ସେ ସେତିକି ବାସ୍ କାମ ଅଛି, ସେ ପାଳ କାଢ଼ିକିରି ଗୋଟେ ସାଇଡ଼୍ରେ ରଖିବି, ତାପରେ ରୋଷେଇବାସ ଯାହା କିଛି କରିବା କଥା କରିବି। ମୁଁ ଗୋଟେ କଥା ଭାଇ ସମସ୍ତଙ୍କୁ କହିବାକୁ ଚାହୁଁଛି, ଚାଷବାସ ଭାଇ ଜାଣିବାଟା ହିଁ ଭଲ, କାହିଁକିନା ଏବେ ନହେଲେ ତ କେବେ ବି କାମରେ ଆସିବ। ତ ସେଥିଯୋଗୁଁ ଯିଏ ବି ଭାଇ ଯାହାକୁ ବି ଜଣା ନାହିଁ, ତ ଘର ଲୋକ ଯଦି ଡାକୁଛନ୍ତି ତ ବିଲକୁ ଆସ, ସେମାନଙ୍କ ସହିତ ସହଯୋଗ କର, ସେମାନଙ୍କୁ ପଚାର ବିଲବାଡ଼ି ବିଷୟରେ, ଚାଷବାସ ବିଷୟରେ, ସେମାନେ କହିବେ ଯାହା ବି କିଛି। ଭାଇ 1% ହେଲେ ତ ଶିକ୍ଷା ମିଳିବ ନା ବିଲବାଡ଼ି ବିଷୟରେ, ଚାଷବାସ ବିଷୟରେ। ଆମ ଘରେ କାହାକୁ ବି ଏଗ୍ରିକଲଚର୍ ବିଷୟରେ ଜଣା ନାହିଁ, ଖାଲି ଜଣକୁ ହିଁ ଜଣା, ଯିଏକି ମୋ ବୋଉ। କାହିଁକିନା ସିଏ ପିଲାବେଳୁ ସିଏ ବିଲବାଡ଼ି ବିଷୟରେ ଜାଣିଛି, କାମ କରିଛି, କାହିଁକିନା ସିଏ ତାଙ୍କର ବିଲ ଥିଲା ହେଲା। ମୋ ବୋଉ ଯେତେବେଳେ ସେଇ ଗାଁରୁ ଆମ ଗାଁକୁ ଶାଶୁଘର ଆସିଲା, ତ ଆମର ତ ବିଲ ନଥିଲା, ଆଉ ମୋ ବୋଉ ଘର ଆଈ ଘର ବୋଲେ ଆଈ ଘର ଆକ୍ଚୁଆଲି ବିଲ ଥିଲା। ତ ବୋଉ ପିଲାବେଳୁ ବିଲ ବାଡ଼ିକି ଯାଇକିରି ସେ ସବୁ ଶିଖିଛି, ଜାଣିଛି। ଏମିତି କାହାକୁ ବି ଆମ ଘରେ ଜଣା ନାହିଁ, ମୋ ବୋଉକୁ ହିଁ ବେଲେ ଜଣା ଏଗ୍ରିକଲଚର୍ ବିଷୟରେ, ବିଲବାଡ଼ି ବିଷୟରେ। ହେଲେ ତ ମୋତେ କିଛି ଜଣା ନାହିଁ। ବୋଉ ହେରିକା ତ ଏବେ ସେଠି କାଟାକାଟି ଆରମ୍ଭ କଲେଣି, ଆଉ 3ଟା ବିଲ ଅଛି, ସେତିକ ସରିଲେ ଧାନ କଟା ସରିଯିବ। ମୁଁ କହୁଥିଲି ନା, ତୁମେ କିଛି କାମ କର କି ନ କର, କିନ୍ତୁ ଘର ଲୋକ ଯଦି ବିଲକୁ ଡାକୁଛନ୍ତି ତ ଆସିକିରି ପାଖରେ ଠିଆ ହେଇଯାଅ, କିଛି ବି ଟିକେ ବି କାମ କରିଦିଅ, ସେତିକି ଘର ଲୋକ ଖୁସି। ତାର କିଛି ନାହିଁ, ତମେ 2 3 4 ଘଣ୍ଟା ସେଇଠି ରହିଯାଅ। ହେଲା, ମୁଁ ଯେମିତି 3 4 ଘଣ୍ଟା ଯେମିତି ରହିକି ଟିକେ କାଟାକାଟି କରିଦେଲି, ସହଯୋଗ ଟିକେ କରିଦେଲି, କରିସାରିଲା ପରେ ତା ସେ ଅଟୋମେଟିକ୍ ଘର ଲୋକ କହେ ଆଉ ଯାହାରି ଭାଇ। ମୁଁ ହେଲେ ଯାଇଥିଲି କେତେଟା, 8:30 ନା 8ଟାଠୁ ଯାଇଥିଲି, ଏବେ ସାଢ଼େ ଘଣ୍ଟେ ହେଲାଣି। ତ ଏବେ ଘରକୁ ରିଟର୍ଣ୍ଣ କରୁଛି। ମୁଁ କିଛି କହିଲିନି, ଘର ଲୋକ ହିଁ କହିଲେ ଯାହାରି ତୁ ଘରୁ, ଆଉ ବେଶୀ ସମୟ ରହନା ବିଲରେ। ତ ମୁଁ ନିଜେ ହିଁ ପଳେଇ ଆସିଲି। କଟା ହେଇଥିଲା ଯେତିକି ସରିନଥିଲା, ଆହୁରି ଥିଲା। ତ ଆଜି ପୁଣି ଆସୁଛୁ କାଟିବା ପାଇଁ। ତ ଭାଇ ସରିଯାଇଥାନ୍ତା 2 ଦିନରେ ଧାନ କଟା, କାହିଁକିନା ଯେଉଁ ଲୋକ କରାହେଇଥିଲା ସେ ଫାଷ୍ଟ ଦିନ ହିଁ ଆସିଥିଲେ। କେତେ ଜଣ ଫାଷ୍ଟ ଦିନ ଆସିଥିଲେ? 1 2 3 3, ଆମେ 2 5 ଜଣ, 5 ଜଣ ମିଶିକି କାଟି ଦେଇଥିଲୁ 2 ଭଣ। ତ ଆଉ 2 ଭଣ ଥିଲା, ସେ ଆଉ ତା ବାସି ଦିନ ସରିଯାଇଥାନ୍ତା, ଆଉ ଗୋଟେ ଦିନ ଲାଗିଥାନ୍ତା। ତ ସେମାନେ ତ କିଏ ଆସିଲେନି ତା ବାସି ଦିନ। ତ ଯେଉଁ ଗୋଟେ ହିଁ ଲୋକ ଆସିଥିଲେ, ଆମେ 3 ଜଣ ହିଁ କାଟୁଥିଲୁ। ତ ଆହୁରି ଅଛି ବିଲ, ତ ଦେଖିପାରୁଥିବେ ଏ ଗୋଟେ ବିଲ ଅଛି, ଆଉ ଏ ବିଲଟାରେ ଅଧା ଅଛି। ତ ବୋଉ ସେଠି କାଟୁଛି, ଦେଖିପାରୁଥିବେ। ଏ ସେତିକ କଟା ସରିଲେ ଆଉ ଏତିକ ଏବେ କଟା ହେବ ଏ ଗୋଟେ ବିଲ। ତ ଭାଇ ଯଦି ଲୋକ ଯଦି ଆସିଥାନ୍ତେ ସେମିତି ଯେଉଁ ଆସିଥିଲେ, ତ ଭାଇ 2 ଦିନ ବି ଲାଗିନଥାନ୍ତା, ସରିଯାଇଥାନ୍ତା। ତ ଏବେ କ'ଣ କରିବା, ବୋଉର ମୋର ହିଁ କାଟିବାକୁ ପଡ଼ିବ। ଅଧା କଟା ହେଇଥିଲା ଆଉ ଅଧା ଯେଉଁ ଥିଲା ସେତି ଏବେ କାଟିକି ସାରି ଦେଇଛୁ, ଆଉ ରହିଲା ଗୋଟେ ବିଲ ହିଁ ରହିଲା। ଆଉ ଦେଖିପାରୁଥିବେ ଏ ପୁରା ବିଲ ପୁରା ସରିଗଲା। ହେଲେ ତ ବୋଉ ସେଠି ଖାଇ ବଇଛି, ଖାଇସାରିଲା ପରେ ପୁଣି ସେ ସେକାନି ଅଛି ଆଉ ଗୋଟେ ବିଲ ଧାନ ଅଛି, ସେଇଟା କାଟିବୁ। ଆଉ ଭାଇ ଆପଣମାନେ ଭାବୁଥିବେ ଭାଇ ଏତେ ପରିଶ୍ରମ କରୁଛନ୍ତି, ମସିନ୍ ଗୋଟେ କରିଦେଲେନି ଭଲ ହେଇଥାନ୍ତା। ଭାଇ ମସିନ୍ କରିବା କିଛି ବଡ଼ କଥା ନାହିଁ, ମସିନ୍ରେ ଭାଇ ଜଲ୍ଦି କାଟିଯିବ, ଗୋଟେ ଦିନରେ ହିଁ ସବୁ ସରିଯିବ। 2 ଭଣ ଜମି, 2 ଭଣ ନାଇଁ 4 ଭଣ ଜମି ସରିଯିବ ଜଲ୍ଦି ଭାଇ, ତାହିଁରେ କିଛି ପ୍ରୋବ୍ଲେମ୍ ନାହିଁ। ଭାଇ ଦେଖ ତୁମେ ଏତେ ପରିଶ୍ରମ କରିବ ହେଲା, ବିଲ ଚାଷ କରିବ ହେଲା, ଧାନ ବୁଣିବ, ତାପରେ ପିଡ଼ିଆ ଦେବ, ତା ପୁରା ବେଲେ ପୁରା ଏ ଟୁ ଜେଡ଼୍ ସବୁ କିଛି ବି କରିବ ହେଲା। ଏତେ ପରିଶ୍ରମ ଯଦି କରିବ ଆଉ 4 ଭଣ ଜମି ତୁମେ କେଉଁ କାଟି ପାରିବନି? ତ ଏବେ ତ ବାସ୍ ଆମର କେତେ 4 ଭଣ ଜମିରୁ ଗୋଟେ ଦିନରେ 2 ଭଣ ସାରି ଦେଇଥିଲୁ, ଆଉ 2 ଭଣ ଥିଲା। ତ ଭାଇ ଯଦି ଲୋକ ହେଇଥାନ୍ତେ ତ 2 ଦିନରେ ସରିଯାଇଥାନ୍ତା, ଏବେ 3 ଦିନ ଲାଗିଗଲାଣି। ଆଉ ଭାଇ ଆଉ ରହିଲା ବାସ୍ ଗୋଟେ ବିଲ, ହେଲା, ଏ ଯେଉଁ 2 ଭଣ ଥିଲା, କେତେଟା ଚାରିଟା ବିଲ ପରେ ଥିଲା। ହେଲା, ଏ ଚାରିଟା ବିଲରୁ ଆଉ ଗୋଟେ ବିଲ ହିଁ ଅଛି। ସେ ଗୋଟେ ବିଲ କଟା ସରିଲେ ପୁରା ସରିଯିବ। ଦେଖାଯାଉ ଆଜି, ଏବେ ତ 3:30 ହେବ ବୋଧେ ହେଇଗଲାଣି। ଆଜି ସରିଗଲେ ତ ଭଲ କଥା, ନହେଲେ କାଲି ସକାଳୁ ପୁଣି ଆସିକିରି ଆଉ ଯେତିକି ରହିବ କାଟିବାକୁ ପଡ଼ିବ। ଧାନ କାଟି କାଟି ତ ଏବେ ସନ୍ଧ୍ୟା ହେଇଗଲାଣି। ହେଲା, ତ ଶୀତ ଦିନେ ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ତ ଏବେ ଆହୁରି ଭାଇ ଅଛି, ଆହୁରି ବିଲଟା ଅଧୁଡ଼ ଅଛି, ଆଉ ବାସ୍ ଏତିକି ହିଁ ଅଛି। କାଲିକି ସକାଳୁ ମର୍ଣ୍ଣିଂରୁ ଆସିକିରି ଆଉଥରେ କାଟିବାକୁ ପଡ଼ିବ। ବିଲଟାର କମ୍ ସେ କମ୍ 20% କାଟା ହେଇଗଲାଣି, ଆଉ 80% ଅଛି। ଏତିକ କାଟା ସରିଲେ ପୁରା କମ୍ପ୍ଲିଟ୍ ହେଇଯିବ 4 ଭଣ ଧାନ କାଟା। ଭାଇ, ସନ୍ଧ୍ୟା ହେଲାଣି, ଘରକୁ ପଳେଇବୁ। ଆଉଥରେ କାଲି ସକାଳୁ ଆସିକିରି ଆଉଥରେ ଆଉ ବାକି ଯାହା କିଛି ବି ଅଛି ସେତିକି କାଟିଦେବୁ। ଆଉ ଧାନ ଯେଉଁ ପର୍ଯ୍ୟନ୍ତ ମନ୍ଥା ହେଇନି, ଘରକୁ ଆସିନି ଧାନ, ବାସ୍ ଏବେ ଏତିକି ଦିନ ଏମିତି ହିଁ ରହିବା, ବିଲକୁ ହିଁ ଆସିବାକୁ ପଡ଼ିବ। ତାପରେ ବିଲ କାମ ସରିଲେ ତାପରେ ବାକି ଆଉଥରେ ଟେମ୍ପଲ୍ ଫେମ୍ପଲ୍ କି ଯୁଆଡ଼େ ହେଲେ ବୁଲିବାକୁ ଯିବା ଅଛି ଯିବା। ଆଉ ଏବେ ଯେତେ ଦିନ ଧାନ ମନ୍ଥା ସରିନି ସେ ପର୍ଯ୍ୟନ୍ତ ବିଲକୁ ଆସିବା। ବିଲ କାମ ସରିଲେ ଆଉ ଯୁଆଡ଼େ ବୁଲିବାର ଅଛି, ପ୍ଲାନିଂ ଯେଉଁ କରି ରଖିଛି, ସିଆଡ଼େ ବୁଲିବା ଆଉ। ହେଲା, ତ ଚାଲ ଏବେ ଘରକୁ ପଳେଇବା। ସାଙ୍ଗମାନେ, ଯେତିକି ଧାନ କାଟିବାର ଥିଲା, ଯେଉଁ ବାକି ଥିଲା 80%, ତ ସେତିକି ତ ଏବେ କାଟି ଦେଇଛୁ। ହେଲା, ସକାଳୁ ଆସିକି କାଟି ଦେଇଛୁ। ଆଉ ବାକି ରହିଲା ଧାନ କୁଣ୍ଢ କରିକିରି ନେଇକିରି ବିଲରେ ଗଦା କରିବାକୁ, ତ ବାସ୍ ସେଇ କାମ ଅଛି। ତାପରେ ଧାନ ମନ୍ଥା ହେବା ପରେ ଆଉ ଏବେ ଯେତିକି ମୁଁ ଯେଉଁ ସେଦିନ ସନ୍ଧ୍ୟା ହେଇଗଲାଣି, ତାପରେ ତା ସେଦିନ ଆସିକି ସକାଳୁ କାଟିଲୁ। ହେଲା, ତ ଏବେ ଦେଖିପାରୁଥିବେ, ଏତିକି ପୁରା ସବୁ କାଟା ହେଇଗଲାଣି, ଆଉ କିଛି ବି ନାହିଁ। ତ ବାସ୍ ଆଉ ରହିଲା ଖାଲି କୁଣ୍ଢ କରିକି ନେଇକି ଗଦା କରୁ, ଗଦା କରିକିରି ତାପରେ ଯେତେବେଳେ ଧାନ ମନ୍ଥା ହେବ ମନ୍ଥିବ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାମ ରାମ।